Hello friends, good afternoon. Welcome to Antics for Education channel. ତ ଆମେ ଗଲା ଭିଡ଼ିଓରେ ଡିସ୍କସନ୍ କରିଥିଲେ କି LCM କ'ଣ, ତାର କନସେପ୍ଟରୁ back to back short trick ପର୍ଯ୍ୟନ୍ତ ଆମେ ସମସ୍ତ ଡିସ୍କସନ୍ କରିଦେଇଥିଲେ। ଆଜି ମଧ୍ୟ ଏଇ ଭିଡ଼ିଓରେ ରହିଛି HCF। HCFର ତାର କନସେପ୍ଟରୁ ନେଇକି ତାର ମଧ୍ୟ ସର୍ଟ ଟ୍ରିକ୍, କେମିତି ଆପଣ ଛୋଟ ସଂଖ୍ୟାରୁ ଆରମ୍ଭ କରି ବଡ଼ ସଂଖ୍ୟା ପର୍ଯ୍ୟନ୍ତ କେମିତି ତାର ଗସାଗୁ ବାହାର କରିପାରିବେ ବା ନିର୍ଣ୍ଣୟ କରିପାରିବେ, ମୁଁ ତାକୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ତ ଲାଷ୍ଟ ଯାଏଁ ଦେଖିବାକୁ ଅନୁରୋଧ। ତ ଆପଣ ଖାଲି ଭିଡ଼ିଓ ଟିକେ ଦେଖିଦିଅନ୍ତୁ, ପୁରା ମାଇଣ୍ଡରେ ସବୁ ହିଁ ରହିଯିବ। ଆପଣ ଦେଖୁ ଦେଖୁ ଗୋଟେ ସିରିଜରୁ ତାର HCF ବାହାର କରିପାରିବେ। ତ ଯେମିତିକି ଗୋଟେ ସିରିଜ୍ ନେଲି, ତ ତାର HCF ମୁଁ ସାଙ୍ଗେ ସାଙ୍ଗେ ବାହାର କରିଦେଲି 12। ତ ତାର ମୁଁ 12 ବୋଲି ଆନ୍ସର୍ ତ ମୁଁ କେମିତି ପାଇଲି, ତ ମୁଁ ତାକୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ତ ଆପଣ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ତ ଫାଷ୍ଟ ଜାଣିବା HCFର କନସେପ୍ଟ କ'ଣ। HCFର କନସେପ୍ଟ କ'ଣ? ଫାଷ୍ଟ ଆମେ ଜାଣିବା ଯେ ଫ୍ୟାକ୍ଟର କ'ଣ, ତାପରେ ଜାଣିବା କମନ୍ ଫ୍ୟାକ୍ଟର କ'ଣ, ତାପରେ ହାଇଏଷ୍ଟ କମନ୍ ଫ୍ୟାକ୍ଟର କ'ଣ ଜାଣିବା। ତ ଦୁଇଟା ଉଦାହରଣ ନେବା, ଗୋଟେ ଦୁଇଟା ନମ୍ବରକୁ ଆମେ ଉଦାହରଣ ରୂପେ ନେବା। ତ ଫାଷ୍ଟ ଦେଖିବା 12। 12କୁ ଉଦାହରଣ ରୂପେ 12ର କ'ଣ ନା, 12ଟା ଯେଉଁ ଯେଉଁ ନମ୍ବରରେ କଟି ଯାଉଛି ବା ଯେଉଁ ଯେଉଁ ନମ୍ବରରେ ଡିଭାଇଡେଡ଼ ବା ଯେଉଁ ପଣିକିଆରେ ଅଛି, ତାକୁ ସେଇ ନମ୍ବର ଗୁଡ଼ିକୁ ଆମେ ଏଠି ଲେଖିବା। ତ 12ର ଆମେ ଫ୍ୟାକ୍ଟର ବାହାର କରିବା ଫାଷ୍ଟ। ତ 1, 2, 3, 4, 6 ଆଉ 12। ତ ଆର ଆମେ ଫ୍ୟାକ୍ଟର ବାହାର କରିଦେଲେ ବା ଯେଉଁ ଯେଉଁ ସଂଖ୍ୟା ଦ୍ୱାରା ଏଇଟା କଟି ଯାଉଛି 12ଟି, ତ ତାକୁ ଆମେ ଲେଖିଦେଲେ। 24ର ମଧ୍ୟ ସେଇଭଳି ଭାବେ ବାହାର କରିବା ସେମ୍ ୱେରେ, 1, 2, 3, 4, 6, 8, 12 and 24। ତ ଏବେ ଆମେ ଆର HCF କେମିତି ବାହାର କରିପାରିବା? ତ ଫାଷ୍ଟ ଆମେ ଜାଣିବା ଫ୍ୟାକ୍ଟର ତ ଜାଣିଗଲେ, ଫାଷ୍ଟ ଜାଣିବା କମନ୍ ଫ୍ୟାକ୍ଟର କ'ଣ। ତ କମନ୍ ଫ୍ୟାକ୍ଟର କ'ଣ ନା, ଯେଉଁ ଦୁଇଟା ନମ୍ବରର ଆମେ ତାର ଫ୍ୟାକ୍ଟର ବାହାର କରିଛେ, ଯେଉଁ ଫ୍ୟାକ୍ଟର ଗୁଡ଼ିକ ମଧ୍ୟରେ କେଉଁ କେଉଁ ଫ୍ୟାକ୍ଟର ଦୁଇଟା ଯାକ ନମ୍ବରରେ ସେମ୍ ଅଛନ୍ତି। ତ ଫାଷ୍ଟ ଦେଖିବା, 1 ସେମ୍ ଅଛି, 2 ମଧ୍ୟ ସେମ୍ ଅଛି, 3 ବି ସେମ୍, 4 ବି ସେମ୍, 6 ବି ସେମ୍, 12 ମଧ୍ୟ ସେମ୍ ଅଛି। ତ ଏମାନେ ହେଉଛନ୍ତି ଆମର କମନ୍ ଫ୍ୟାକ୍ଟର ବା ଯେଉଁ ଫ୍ୟାକ୍ଟର ଗୁଡ଼ିକ ଦୁଇଟି ନମ୍ବର ଯାକରେ ସେମ୍ ଅଛନ୍ତି, ତ ସେଇଟା ହେଉଛି ଆମର ଫ୍ୟାକ୍ଟର। ତାପରେ ଜାଣିବା କ'ଣ ନା, କମନ୍ ଫ୍ୟାକ୍ଟର ତ ଜାଣିଗଲେ, ତ ଏବେ ଜାଣିବା ହାଇଏଷ୍ଟ କମନ୍ ଫ୍ୟାକ୍ଟର। ତ ସେ କମନ୍ ଫ୍ୟାକ୍ଟର ମାନଙ୍କ ମଧ୍ୟରୁ ଯେଉଁ ସଂଖ୍ୟାଟା ବଡ଼, ଭାଇ ଗସାଗୁ ମାନେ ତ ଗରିଷ୍ଠ ସାଧାରଣ ଗୁଣନୀୟକ ନା, ହାଇଏଷ୍ଟ କମନ୍ ଫ୍ୟାକ୍ଟର, ତ ହାଇଏଷ୍ଟ ମାନେ ତ ବଡ଼, ତ ସବୁଠାରୁ ବଡ଼ କମନ୍ ଫ୍ୟାକ୍ଟର, ତ ସେଇଟା ହେଉଛି ଆମର HCF। ତ ଏଠାରେ କମନ୍ ଫ୍ୟାକ୍ଟରରେ ସବୁଠାରୁ ବଡ଼ କେଉଁଟା ଅଛି? 12। ତ 12 ହିଁ ଆମର ହେଉଛି HCF, simple. ତ ଏବେ ତ ଆମେ କନସେପ୍ଟ କ୍ଲିୟର ହେଇଯାଇଛେ। ଯଦି କନସେପ୍ଟଟି ଆପଣଙ୍କୁ ପସନ୍ଦ ଆସିଛି ବା ବୁଝିପାରିଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ ଟିକେ କରନ୍ତୁ। ତ ତାପରେ ଜାଣିବା ଆମର କ'ଣ ନା ଟ୍ରିକ୍। ଟ୍ରିକ୍ କ'ଣ ରହିଛି ନା, ଟ୍ରିକ୍ ନମ୍ବର 1ରେ ରହିଛି, ଗୋଟେ ନମ୍ବର ଆମେ ସିରିଜ୍ ନେଇଛେ, ତ ରହିଛି 6, 12, 8। ତ ଫାଷ୍ଟ ଆମେ ଟ୍ରିକ୍ରେ କ'ଣ କରିବାକୁ ପଡ଼ିବ ଷ୍ଟେପ୍ 1ରେ? ତ ଫାଷ୍ଟ ଆମର ସାନ ସଂଖ୍ୟାଟାକୁ ଦେଖିବାକୁ ପଡ଼ିବ। ତ ସାନ ସଂଖ୍ୟାକୁ ଆମେ ଚିହ୍ନଟ କରିଦେଲେ 6, 12, 18ରେ, ତ ସାନ ସଂଖ୍ୟା ଅବଭିୟସଲି 6 ହିଁ ହେବ। ତ ତାପରେ ଯଦି ସାନ ସଂଖ୍ୟାଟି ବଡ଼ ଦୁଇଟି ସଂଖ୍ୟାକୁ କାଟି ଦେଉଥିବ ବା କାଟି ଦେଉଥିବ, ତାହେଲେ ସେଇ ସାନ ସଂଖ୍ୟାଟି ହିଁ ଆମର HCF। ତ ଏଠି କାଟୁଛି କି ନାହିଁ ଦେଖିବା। ତ 6 12କୁ କାଟିଦେଲା, 6 ଦୁଗୁଣେ 12, 18କୁ ମଧ୍ୟ କାଟି ଦେଉଛି, 6 ଦୁଇ 18। ତ ଅବଭିୟସଲି ଆମର HCF କେତେ ହେଇଯିବ? 6। କାହିଁକି ନା ସେ ଉଭୟ ବଡ଼ ସଂଖ୍ୟାକୁ କାଟି ଦେଉଛି ନା ସାନ ସଂଖ୍ୟାଟା, ତ ଅବଭିୟସଲି ଆମର HCF ହେଇଯିବ 6। ତ ନେକ୍ସଟ ଟ୍ରିକ୍ ଉପରେ ଆମେ ଡିସ୍କସନ୍ କରିବା, ନେକ୍ସଟ ଟ୍ରିକ୍ ନମ୍ବର 2। ତ ଟ୍ରିକ୍ ନମ୍ବର 2ରେ କ'ଣ ରହୁଛି ଭାଇ? ଏଠି ତ ସାନ ସଂଖ୍ୟା ଫାଷ୍ଟ ଆମେ ରୁଲ୍ ଅନୁସାରେ ଯିବା। ତ ଫାଷ୍ଟ ଆମେ ସାନଟିକୁ ବା ସାନ ସଂଖ୍ୟାଟିକୁ ଦେଖି ଚିହ୍ନଟ କରିବା। ତ ସେଇଟା ଯଦି ବଡ଼ ସଂଖ୍ୟାମାନଙ୍କୁ କାଟି ଦେଉଥିବ, ସେଇଟା ଆମର HCF ହେଇଯିବ। ତ ଏଠି ତ ଭାଇ 8ଟା 20କୁ କାଟୁନି, 28କୁ ବି କାଟୁନି, 56କୁ ବି କାଟୁନି। ତ ଆମେ କ'ଣ କରିବା ଏଇ ଷ୍ଟେଜ୍ରେ? ମନେ ରଖନ୍ତୁ, ତ ଆମେ ଏଇ ଛୋଟିଆ ସଂଖ୍ୟାଟିର, ଯେଉଁ ସଂଖ୍ୟାଟା ସାନ ସଂଖ୍ୟା ଥିବ, ତାର ଆମେ ଫ୍ୟାକ୍ଟର ଲେଖିବା ବା ଗୁଣନୀୟକ ଲେଖିବା। ତ 8ର ଗୁଣନୀୟକ ଗୁଡ଼ିକ କ'ଣ ହେବ? ଫାଷ୍ଟ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବା, 4, 2, 1। ତ 8ର ବର୍ତ୍ତମାନ ଆମେ ଫ୍ୟାକ୍ଟର ଲେଖିଦେଇ, ଯଦି ଚାରିଟା ଏଇ ତିନିଟା ନମ୍ବରକୁ କାଟି ଦେଉଥିବ, ତାହେଲେ ଆମର HCF ହେଇଯିବ 4। ତ ଦେଖିବା କଟୁଛି କି ନାହିଁ। ତ 4 ପଞ୍ଚା 20, 4 ସତା 28, ଆଉ କେତେ ହେଇଯିବ? 14 ଚଉ 56। ତ ଏଇ ଚାରିଟି ତ ଏଇ ନମ୍ବର ତିନିଟା ଯାକକୁ କାଟି ଦେଉଛି ବା ଡିଭାଇଡ଼ କରିଦେଉଛି, ତ ଏଇଟା ହିଁ ଆମର ହେଇଯିବ HCF। ତାହେଲେ ଆମର HCF କେତେ ହେଇଗଲା ନା, HCF ହେଇଗଲା 4। ବୁଝିପଡ଼ିଲା ସମସ୍ତଙ୍କୁ ଟ୍ରିକ୍ ନମ୍ବର 2? ତ ଏବେ ଦେଖିବା ଟ୍ରିକ୍ ନମ୍ବର 3। ଟ୍ରିକ୍ ନମ୍ବର 3 ରହିଛି, ସିରିଜ୍ ଗୋଟେ ନେଇଛି ଏକ୍ଜାମ୍ପଲ୍ ରୂପେ। ତ ଫାଷ୍ଟ ଆମେ ଟ୍ରିକ୍ ଅନୁସାରେ କ'ଣ କରିବା ନା ସାନ ସଂଖ୍ୟାଟିକୁ ଚିହ୍ନଟ କରିଦେବା। ଚିହ୍ନଟ କରିଦେଲେ ସେଇଟା କ'ଣ ଆଉ ଯେଉଁ ରହିଲା ବାକି ସଂଖ୍ୟାକୁ କାଟି ଦେଉଛି କି ବା ଡିଭାଇଡ଼ କରୁଛି କି କରୁନି। ତ ତାର ଆମେ ରୁଲ୍ ଅନୁସାରେ କ'ଣ କରିବା? ଫ୍ୟାକ୍ଟର ଲେଖିଦେବା। ଫ୍ୟାକ୍ଟର ବଡ଼ ସାନ କ୍ରମରେ ଫାଷ୍ଟ ଲେଖିଲେ 15, ତାପରେ 6, 5, 3, 2, 1। ତ ଫାଷ୍ଟ ଦେଖିବା କେଉଁ ଫ୍ୟାକ୍ଟରଟି ଉକ୍ତ ଦୁଇଟି ନମ୍ବରକୁ ଡିଭାଇଡ଼ କରୁଛି। ତ ଫାଷ୍ଟ ଦେଖିବା 15। ତ 15 ତ 15 ଦୁଗୁଣେ 30, 12 ବଳୁଛି, ହେଉନି, 15 ବି ଡିଭାଇଡ଼େଡ଼ କରୁନି। 6 ଦେଖିବା। ତ 6 6 ସତା 42, କିନ୍ତୁ ସେ 135 କି ଡିଭାଇଡ଼େଡ଼ କରୁନି। ତ ଦେଖିବା 5। ତ 5 135ଟା ଡିଭାଇଡ଼େଡ଼ ହେଇଯାଉଛି, କିନ୍ତୁ 42 ତ ହେଉନି। କାହିଁକି ନା ମୁଁ ଡିଭିଜିବିଲିଟି ରୁଲ୍ରେ କହିଥିଲି, ଯାହାର ଏକକ ଅଙ୍କରେ 0 ଏବଂ 5 ଥିବ, ସେଇଟା 5 ଦ୍ୱାରା ବିଭାଜ୍ୟ ହେବ। ତ 5ଟା କେମିତି ବା ବିଭାଜ୍ୟ ହେବ? 42ଟି ହେବ ନାହିଁ, ଦେଖିବା ଦରକାର ନାହିଁ। ତାପରେ ଦେଖିବା 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ତ 3 ଦ୍ୱାରା ହେଉଛି କି ନାହିଁ ଦେଖିବା। ତ ଦେଖିବା 3 କେ 3, 3 ଚଉ 12, ତ ଏଇଟା ହେଇଗଲା 14। ତ 14 ଡିଭାଇଡ଼େଡ଼ ହେଇଗଲା 42ଟା। ତାପରେ ଦେଖିବା 135ଟା ହେଉଛି ନାହିଁ ନା 3 ଚଉ 12, 3 ପଞ୍ଚା 15, 3 ଚଉ 12, ଏକ ରଖି ଏକ ଏପଟକୁ ଗଲା 5 ପାଖକୁ, ତ ହେଇଗଲା 15, ତ 3 ପଞ୍ଚା 15, ତ 45 ହେଇଗଲା। ତ 3 ଦ୍ୱାରା ଏଇ ଉକ୍ତ 42 ଆଉ 135 ତ ଡିଭାଇଡ଼େଡ଼ ହେଇଗଲା। ତ ଆମର ଏଠି HCF କେତେ ହେଇଯିବ ନା 3 ହେଇଯିବ। କେବଳ ଯେ ବଡ଼ ବଡ଼ ଫ୍ୟାକ୍ଟରଟି HCF ହେବ ସେମିତି କିଛି ନାହିଁ, ତ ସାନ ଫ୍ୟାକ୍ଟର ବି ମଧ୍ୟ HCF ହୋଇପାରିବ। ତ ଏବେ ଦେଖିବା ଟ୍ରିକ୍ ନମ୍ବର 4। ଟ୍ରିକ୍ ନମ୍ବର 4ରେ ସେମିତି। ତ ଏଇଟା ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଥିଲି ଯେ ଫାଷ୍ଟ ମୁଁ ଆର କେମିତି HCF ବାହାର କରିଥିଲି 12। ଏବେ ତାକୁ ଦେଖିବା ଯେ ମୁଁ ତାର କେମିତି HCF 12 ବୋଲି ବାହାର କଲି। ମୁଁ ଠିକ୍ ନା ଆପଣ ରୁଲ୍ ଶିଖି ଯାଇଛନ୍ତି, ଆପଣ ଠିକ୍ ଠିକ୍ ଦେଖିବେ। ତ ଫାଷ୍ଟ ଆମର କ'ଣ କରିବା ନା ଆର ସାନ ସଂଖ୍ୟାକୁ ଦେଖିବା। ତ ସାନ ସଂଖ୍ୟାକୁ ଦେଖିଦେଲେ, ସାନ ସଂଖ୍ୟା ହେଲା 24। 24 କ'ଣ ଉକ୍ତ ତିନୋଟି ସଂଖ୍ୟାକୁ ଡିଭାଇଡ଼େଡ଼ କରିଦେଉଛି କି? କରୁନି। ତ ତାର ପୁଣି ଆମେ କ'ଣ କରିବା ରୁଲ୍ ଅନୁସାରେ ନା ତାର ଆମେ ଫ୍ୟାକ୍ଟର ବାହାର କରିବା। ତ ବଡ଼ରୁ ସାନ କ୍ରମରେ 12, 8, 3, ସରି, 6, 4, 3, 2, 1, ଏମିତି ରହିଛି ତାର ଫ୍ୟାକ୍ଟର। ତ ଫାଷ୍ଟ 12କୁ ଦେଖିବା। 12 60କୁ କାଟୁଛି କି ନାହିଁ ନା ହଁ, କାଟି ଦେଉଛି। 12 ପଞ୍ଚା 60, 72 କି 1272, 108କୁ ମଧ୍ୟ କାଟି ଦେଉଛି, 12 ନଅ 108। ତ ତାହେଲେ ଆମର ଏଠି କ'ଣ ହେଇଯିବ? 12 ଏଠି ଏଚ୍ କିଏ ହେଇଗଲା HCF। ତ HCF ଆମକୁ ମିଳିଗଲା 12। ତ ଆଉ ତ ଲାଷ୍ଟକୁ ଆଉ ଦେଖିବାକୁ ହିଁ ପଡ଼ିବନି ଅଲଗା ଗୁଡ଼ିକୁ, କାହିଁକି ନା ଆମର ହାଏଷ୍ଟ କମନ୍ ଫ୍ୟାକ୍ଟର ହେଇଯାଉଛି 12। ଫ୍ୟାକ୍ଟର ତାର ହାଏଷ୍ଟ ଫ୍ୟାକ୍ଟରଟି କ'ଣ ହେଉଛି? 12। ତ 12 ହିଁ ଆମର ହେବ HCF। ତ ଏଠି ମୁଁ ଏଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟିକୁ ରଖିଛି ଏଥିପାଇଁ ଯେ ଆପଣ ମୋତେ ଏଇଟା କମେଣ୍ଟ ସେକ୍ସନରେ ବତାନ୍ତୁ ଯେ ଏଇଟାର HCF କେତେ ହେବ। ବୁଝିପାରିଲେ? ମୋତେ କମେଣ୍ଟ କରିକି ଏଇଟା ବତାନ୍ତୁ ଯେ ୟାର HCF କେତେ ହେବ। ଏବେ ନେକ୍ସଟ ଟ୍ରିକ୍ ଆଡ଼ିକି ଯିବା। ନେକ୍ସଟ ଟ୍ରିକ୍ ରହିଛି ଟ୍ରିକ୍ ନମ୍ବର 5। ଏଠି ଟିକିଏ ମିଷ୍ଟେକ୍ ଅଛି। ତ 750, ଏଇଟା 6300, କେତେ? 6300 ଲେଖିଦେଉଛି ଉପରେ 6300। ଏବେ ଦେଖିବା ଆର କେମିତି, ତ ୟାର ଦେଖିବା ଆମେ କେମିତି ଏଇ HCF ବାହାର କରିବା। ତ ପ୍ରଥମେ କ'ଣ କରିବା ନା ପ୍ରଥମେ ଆମେ ଶୂନ ସମସ୍ତଙ୍କର ଏଥିରେ ଅଛି, ତ ଲାଗିକି ଅଛି, ତ ଆମେ ଗୋଟେ ଗୋଟେ ଶୂନ ସବୁଥିରୁ କାଟିଦେବା। କାଟିଦେଲେ ତ ତାପରେ ଦେଖିବା ଏଠି ଆଉ କିଏ ବଳିଗଲା ନା 75। ଏଠି ଆଉ କିଏ ବଳିଛି? 630। ଏଠି ଆଉ କେତେ ବଳିଛି? 1890। ତାଙ୍କ ଭିତରୁ ରୁଲ୍ ଅନୁସାରେ କ'ଣ କରିବା ନା ସବୁଠୁ ସାନ ସଂଖ୍ୟାଟିକୁ ଚିହ୍ନଟ କରିଦେଲା 75। ତ 75ରେ ଏବେ ଫ୍ୟାକ୍ଟର ବାହାର କରିବା। ଫାଷ୍ଟ ହେଇଗଲା 15, ତାପରେ ହେଇଯିବ 5, ସରି, ପୁଣି ଆମେ ଉପରେ ଛାଡ଼ି ଦେଇଛେ ଯେ ଗୋଟେ ଫ୍ୟାକ୍ଟର 25। ତ 25 ଦେଖିବା କାଟୁଛି କି ନାହିଁ 630 କି। 25 ଦୁଗୁଣେ 50, 130। 130 ତ 25 ଦ୍ୱାରା ହିଁ କଟୁନି ବା ଡିଭାଇଡ଼େଡ଼ ନୁହଁ। ତ ନେକ୍ସଟକୁ ଦେଖିବା କିଛି ଆବଶ୍ୟକତା ନାହିଁ। ଫାର୍ଷ୍ଟଟା ତ ଡିଭାଇଡ଼େଡ଼ ହେଲାନି, ସେକେଣ୍ଡଟା କରିକି ବା ଲାଭ କ'ଣ? ତାପରେ ଦେଖିବା 15। ତ 15ଟା ହେଉଛି କି ନାହିଁ ନା 15 ଚଉ 60, ତ ଆଉ ବଳିଗଲା କେତେ? 3, 30 ହେଇଗଲା। ତ 15 ଦୁଗୁଣେ 30, ତ ଏଇଟା ସମ୍ପୂର୍ଣ୍ଣ ଭାବେ କଟିଯାଉଛି। ତ ଆଉ ଦେଖିବା 18,000 1890। ତ 1890ରେ କେମିତି ଗଲା ନା 15 କେ 15, ଆଉ ବଳିଲା 3, 39। 15 ଦୁଗୁଣେ 30, ତ ଆଉ ବଳିଲା 9, 15 ଷୋହ 90। ତାହେଲେ 15ଟି 630କି ମଧ୍ୟ କାଟି ଦେଉଛି ଏବଂ 1890କୁ ମଧ୍ୟ କାଟି ଦେଉଛି। ତାହେଲେ କ'ଣ ହେଇଗଲା?
15। 15 ହେଉଛି କ'ଣ HCF? ନା, କେବେ ବି ସେ ଭୁଲ କରିବେନି, କାହିଁକିନା 15 ହେଉଛି ଆମ HCF ନୁହଁ। ସେଥିରେ ଆଉ ଗୋଟେ ଶୂନ ଲଗେଇଦିଅ। ଆମେ ଯେଉଁ ଶୂନଟି କାଟି ଦେଇଛେ, ସେ ଶୂନକୁ ଆଉ ଥରେ ଲଗେଇଦେବା। ତ ଏଠି ଆମର HCF କେତେ ହେଇଯିବ? 150। ନିଜେ ଚେକ୍ କରିକି ଦେଖନ୍ତୁ ଯେ ଆମର 150 HCF ହେଉଛି ନା ହେଉନି। କନସେପ୍ଟକୁ ଯାଇକି ଏଇଟା ମଧ୍ୟ ଚେକ୍ କରିକି ଦେଖନ୍ତୁ ଯେ ଏଇଟାର HCF 150 ହେଉଛି ନା ହେଉନି। ତ ଟ୍ରିକ୍ଟା ନିଶ୍ଚିନ୍ତ ସମସ୍ତଙ୍କୁ ଭଲ ଆସିଥିବ, ଭଲ ଲାଗିଥିବ। ତ ମୋତେ କମେଣ୍ଟ ସେକ୍ସନରେ ବତେଇବେ। ତାପରେ ଦେଖିବା ଟ୍ରିକ୍ ନମ୍ବର 6। ତ ଯେତେ ବଡ଼ ସଂଖ୍ୟା ହେଉଥାଉ, ଆମେ କିଛି ଭୟ ବା ଡରିବାର କିଛି ନାହିଁ। ଆମେ ଫାଷ୍ଟ ଚେଷ୍ଟା କରିବା। ତ ରୁଲ୍ ଅନୁସାରେ ଯିବା। ତ ଆର ଫାଷ୍ଟ ଆମେ ରୁଲ୍ ଅନୁସାରେ ଗଲେ କ'ଣ କରୁଥିଲେ ନା ତାର ସାନ ସଂଖ୍ୟାଟିକୁ, ସିରିଜର ସାନ ସଂଖ୍ୟାଟିକୁ ଦେଖୁଥିଲେ। ତ ସାନ ସଂଖ୍ୟାଟିକୁ ଦେଖିଦେବା, 1365। ତ ୟାର ଫାଷ୍ଟ ଆମେ ଫ୍ୟାକ୍ଟର ଲେଖିବା। ତ ଫ୍ୟାକ୍ଟର କେତେ ହେବ? 3ରେ କାଟିଲେ ତ 3 ଚଉ 12, 3 ପଞ୍ଚା 15, ସରି ସରି ସରି, ହଁ, ବର୍ତ୍ତମାନ ଆମେ ତା'ର ଫ୍ୟାକ୍ଟର ବାହାର କରିବା। 3ରେ କାଟିବା ତ 3 3 ଚଉ 12, ତାପରେ ହେଇଗଲା 3 ପଞ୍ଚା 15, 3 ପଞ୍ଚା, ସରି, 3 ଚଉ 12, 1 ବଳିଲା, 3 ପଞ୍ଚା 15, ପୁଣି ବି 1 ବଳିଲା, 3 ପଞ୍ଚା 15। ତାପରେ ଏବେ କେତେରେ କାଟିବା ନା 5ରେ କାଟିବା। ତ 5 ଅଷ୍ଟା 40, ସରି, 5 ନୂଆ 45, 5 କେ 5। ତାପରେ କେଉଁଥିରେ କାଟିବା ନା 3 5ରେ କାଟିଲା, ଏବେ 7ରେ କାଟିବା। ତ କେତେ ହେଇଗଲା? 13 ସତା 91। ତାହେଲେ ଆର କ'ଣ କ'ଣ ସବୁ ଫ୍ୟାକ୍ଟର ହେଲା? ଫ୍ୟାକ୍ଟର କ'ଣ କ'ଣ ହେଲା ନା ଫାଷ୍ଟ ହେଇଗଲା 3, ତାପରେ 5, ତାପରେ 7 ଏବଂ ତାପରେ ହେଇଗଲା 13। ତ ଏବେ ଦେଖିବା ଏଇ ଫ୍ୟାକ୍ଟରମାନଙ୍କ ମଧ୍ୟରୁ କେଉଁ କେଉଁ ଫ୍ୟାକ୍ଟର ଗୁଡ଼ିକ ଏଇ 1560 ଏବଂ 1755କୁ କାଟୁଛି। ତ 3 ଫାଷ୍ଟ ଟ୍ରାଏ କରିବା। 3 ପଞ୍ଚା 15, 3 ଦୁଗୁଣେ 6, 3 ଶୂନ 0। ତ ଇଏ ବି କଟିଯାଉଛି, 3 ବି ହେଇଯାଉଛି। ତ ତାପରେ 5 ଦେଖିବା, 5 ତିରି 15। ତ ହୋଗା ନା, କାହିଁକିନା 5ର ଡିଭିଜିବିଲିଟିର ମୁଁ ରୁଲ୍ରେ ଆପଣଙ୍କୁ କହିଥିଲି, ଯେଉଁ ସଂଖ୍ୟାର ଏକକ ଅଙ୍କରେ 0 କିମ୍ବା 5 ଥିବ, ତ 5 ଦ୍ୱାରା ସେଇଟା କଟିବ। ତ ଆଉ କିଛି ପରୀକ୍ଷା କରିବା ଦରକାର ନାହିଁ, 5 ଦ୍ୱାରା ଏଇଟା ନିଶ୍ଚିନ୍ତ ଡିଭାଇଡ଼େଡ଼ ହେବ। 7 ଦେଖିବା, 7 ଦୁଗୁଣେ 14, 16। ତ 1 ବଳିଲା, 16 ହେଇଗଲା। ତ 7 ତ 16, 7, 7 ତ 16 ଦ୍ୱାରା ବା 16ଟା ତ 7 ଦ୍ୱାରା କଟିବନି। ତ ଫାଷ୍ଟଟା ତ କଟୁନି, ନେକ୍ସଟ ମଧ୍ୟ କାଟିବା କିଛି ଆବଶ୍ୟକତା ନାହିଁ। ତାପରେ 13ରେ ଦେଖିବା। ତ 13 କେ 13, ତାପରେ 2 ବଳି ଯାଉଛି, 26 ହେଇଗଲା। ତ 13 ଦୁଗୁଣେ 26, 13 ଶୂନ 0, ଇଏ ବି କଟିଯାଉଛି, 13 ଦ୍ୱାରା ମଧ୍ୟ କଟିଗଲା ଫାଷ୍ଟଟା। ତ ତାପରେ 1795, 1755 ଦେଖିବା। ତ 13 କେ 13, 45 ବଳିଲା, 13 ତିରି 39, 13 ତିରି 39, 65। ତ 13 ପଞ୍ଚା 65, ଇଏ ବି 13 ଦ୍ୱାରା କଟିଗଲା। ତାହେଲେ କାହା କାହା ଦ୍ୱାରା କଟିଲା? 7 ଦ୍ୱାରା କଟିଲାନି, ତ 13 ଦ୍ୱାରା କଟିଲା। ତ ଆର କେଉଁ କେଉଁ ସଂଖ୍ୟା ଦ୍ୱାରା କଟିଲା ନା ଫାଷ୍ଟ ହେଲା 3, ତାପରେ ହେଲା 5, ତାପରେ ହେଲା 13। ବୁଝା ପଡ଼ିଲା? କାହା କାହା ଦ୍ୱାରା କଟିଲା ନା 3, 5, 13 ଦ୍ୱାରା କଟିଲା। ଏବେ ଏଇଗୁଡ଼ାକୁ ମଲ୍ଟିପ୍ଲାଏ କରିଦେବା। ତ କେତେ ହେଇଯିବ ନା 13 ପଞ୍ଚା 65, 65 ତିରି କେତେ ହେଇଯିବ? 3 ପଞ୍ଚା 15, 390, ସରି, 318 ଏକ 19। ତ କେତେ ହେଇଗଲା? 195। ତ ଆର HCF କେତେ ହେବ? 195 ହିଁ ହେବ ନା? ବୁଝା ପଡ଼ିଯାଉଛି ଆମର। ତ ଲାଗୁଛି ମୁଁ HCFର ସମସ୍ତ ଟ୍ରିକ୍ ବୁଝେଇବାରେ ଆପଣଙ୍କୁ ସକ୍ଷମ ହେଇଛି। ତ thank you ଦେଖିଥିବାରୁ। ତ ମୋତେ ଏବେ କୁହନ୍ତୁ, କମେଣ୍ଟ ସେକ୍ସନରେ ବତାନ୍ତୁ, ତ ଏଇ ଯେଉଁ ନମ୍ବର ସିରିଜ୍ ଗୁଡ଼ିକ ରହିଛି, ଏଇ ନମ୍ବର ସିରିଜ୍ ଗୁଡ଼ିକର HCF କେତେ ହେବ? ଏଇ ଚାରୋଟି ସଂଖ୍ୟାର HCF କେତେ ହେବ, ମୋତେ କମେଣ୍ଟ କରିକି ଦୟାକରି ବତେଇବେ। ଏବଂ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ କରିକି ଆପଣ ନିଜର ମତାମତ ରଖିବେ, କମେଣ୍ଟ କରିବେ। Thank you ଏଇ ଭିଡ଼ିଓଟିକୁ ଦେଖିଥିବାରୁ। Please like, share and comments on this video ବା ଆଉ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମର ଏଇଭଳି ସର୍ଟ ଟ୍ରିକ୍ ବାଲା ମ୍ୟାଥ୍ ଏବଂ ପଲିଟିକାଲ୍ ଏବଂ ଜିକେର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ସଦାସର୍ବଦା ରହିଥାନ୍ତୁ। Thank you.